ଆଜି ଚାଲନ୍ତୁ ଅଟାରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟିକି ନେଇଛି, ପିଆଜକୁ ଏମିତି କାଟିକି ନେଇଛି, ଆଉ କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ଏସବୁକୁ ଏବେ ଏଥିରେ ଆଡ଼୍ କରିନେବ। ଏଠି ମୁଁ ଗୋଟେ ସ୍ପୁନ୍ ଧଳା ରାଶି ଆଡ଼୍ କରୁଛି। ଲୁଣ ସ୍ୱାଦ ଅନୁସାରେ, ଚିନି ମୁଁ ଏଠି 3 ଚାମଚ ଆଡ଼୍ କରୁଛି। ଏବେ ମୁଁ ଏଇଠି ଟିକେ କ୍ଷୀର ଆଡ଼୍ କରୁଛି, ହାଫ୍ କପ୍ ପାଖାପାଖି। କ୍ଷୀର ଆଡ଼୍ କରିସାରିଲା ପରେ ଏସବୁକୁ ଭଲ ଭାବରେ ଏଠି ମିକ୍ସ କରିନେବ। ଏଠି ମୁଁ ସବୁକୁ ଏମିତି ଭଲ ଭାବରେ ଗୋଳେଇ ନେଇଛି। ୟାର କନସିଷ୍ଟେନ୍ସି ଦେଖନ୍ତୁ କେତିକିରେ ରଖିଛି। ଆପଣ ୟାକୁ ଯେକୌଣସି ଆକାରରେ ବନେଇବା ପାଇଁ ଚାହିଁବେ ବନେଇ ପାରିବେ। ୟାକୁ ଆଉ ଟିକେ ଥିକନେସ୍ ଯଦି ରଖିବା ପାଇଁ ଚାହିଁବେ, ତାକୁ ଆଉ ଟିକେ ଥିକନେସ୍ ବି ରଖିପାରିବେ। ଯଦି ୟାକୁ ଦୋସା ଟାଇପ୍ର ବନେଇବା ପାଇଁ ଚାହିଁବେ, ତାହେଲେ ଆଉ ଟିକେ କ୍ଷୀର ମିଶାଇକି ୟାକୁ ଆଉ ଟିକେ ପତଳା କରିନେବେ। ମୁଁ କିନ୍ତୁ ୟାର ଏତିକି କନସିଷ୍ଟେନ୍ସି ରଖିଛି। ଏଠି ମୁଁ ତାୱା ବସାଇ ନେଇଛି। ତାୱା ଗରମ ହେଇସାରିଲା ପରେ ଆମେ ଏଥିରେ ତେଲ ଦେବ। ତାୱା ଏଠି ଗରମ ହେଇଯାଇଛି। ମୁଁ ଏଥିରେ ଏବେ 2 ଚାମଚ ପାଖାପାଖି ତେଲ ଆଡ଼୍ କରୁଛି। ତେଲ ଏଠି ଗରମ ହେଇଯାଇଛି। ଏବେ ମୁଁ ଏଇଠି ବ୍ୟାଟରକୁ ଦେଇନେବି। ମୁଁ ଏଇଠି ଛୋଟ ଛୋଟ ବ୍ୟାଟର ଦେବି। ୟାକୁ ଟିକେ ବରା ସେପ୍ର ଏମିତି ଡଙ୍କି ସାହାଯ୍ୟରେ ତାକୁ ପତଳା କରିନେବି, କିମ୍ବା ହାତରେ ଯଦି ଆପଣ ଚାହିଁବେ ହାତରେ ବି କରିପାରିବେ। ଏକାଥରରେ ଗୋଟେ ତାୱାରେ ଯେତିକି ଧରିବ ଆପଣ ସେତିକି ଦେବେ, ବେଶୀ ୟୁଜ୍ କରିବେନି, ନହେଲେ ଏଇଟାକୁ ଲଉଟେଇବା ପାଇଁ ଅସୁବିଧା ହେବ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ୟାକୁ ବନେଇବେ, ନହେଲେ ଯଦି ହାଇରେ ରଖିବେ ତାହେଲେ ଉପର ସିଝିଯିବ, ଭିତର କଞ୍ଚା ରହିବ। ସେଥିପାଇଁ ଭିତର ପର୍ଯ୍ୟନ୍ତ ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ୟାକୁ ବନେଇବେ। ଗୋଟେ ପଟ ସାଇଡ଼୍ ହେଇଯାଇଛି, ଏବେ ଆର ପଟ ସାଇଡ଼୍କୁ ୟାକୁ ଲଉଟେଇ ନେବ। ଆପଣମାନେ ଏଠି ଦେଖିପାରୁଛନ୍ତି, ଆରପଟ ସାଇଡ଼୍ଟା ବି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ୱେରେ ମୁଁ ଏଠି ସବୁ ପିଠାକୁ ଏମିତି ବନେଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତେବେ ଆଜିର ଏହି ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଭଳି ଭାବରେ ଘରେ ବନେଇବେ, କେମିତି ବନୁଛି ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏଭଳି ଭାବରେ ଆଉ କିଛି ଭିଡ଼ିଓ ଦେଖିବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ରେସିପି ସହିତ। ଧନ୍ୟବାଦ।